ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବିଭିନ୍ନ ସଂଗଠନ ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ। କେନ୍ଦ୍ର ସରକାର କୃଷକ ମାରଣା ନୀତିକୁ ବିରୋଧ କରି ଦଶପଲ୍ଲାରୁ କଂଗ୍ରେସ, ସିପିଆଇଏମ୍, କମ୍ୟୁନିଷ୍ଟ ପାର୍ଟି, ପାଚିକା ସଂଘ, ବିଭିନ୍ନ ପ୍ରକାର ଟ୍ରେଡ୍ ୟୁନିୟନ ସହଯୋଗ ଭାରତ ବନ୍ଦ ଡାକରା ଦିଆଯାଇଛି।
ଜୟନ୍ତୀ ଦାସ, ଏମଡିଏମ୍ ୱାର୍କର୍ସ ୟୁନିୟନର ଜିଲ୍ଲା ସମ୍ପାଦିକା।
ଆଜି ଆପଣ କୃଷକ ସଂଗଠନକୁ ସମର୍ଥନ କରିକି ରାଜରାସ୍ତାରେ ବସିଛନ୍ତି, କ'ଣ କୃଷକଙ୍କ ସମସ୍ୟା ବାବଦରେ କ'ଣ କହିବେ?
କୃଷକ ସମସ୍ୟା, ଯେଉଁ କୃଷି ବିରୋଧୀ ଆଇନ, ତିନିଟା ଆଇନ, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଯେଉଁ ଆମର ସ୍କିମ୍ ୱାର୍କର ମାନଙ୍କର ତାଙ୍କର ଶ୍ରମିକର ମାନ୍ୟତା ଦେବା ପାଇଁ ଦାବି କରୁଛୁ। ମାସିକ 21,000 ଟଙ୍କା ବେତନ ଦିଆଯାଉ ଦାବି କରୁଛୁ। କୋଭିଡ଼ ମହାମାରୀ ସମୟରେ କୋଭିଡ଼ରେ ଯେତେ ଲୋକ ମଲେ ସବୁ ତାର ସଠିକ୍ ତଦନ୍ତ କରିକି ସେମାନଙ୍କ ମୃତ୍ୟୁ ଖବର ପ୍ରସାରଣ କରିବା ପାଇଁ କହୁଛୁ, ଦାବି କରୁଛୁ। ଆଉ କୋଭିଡ଼ରେ ମରିଥିବା ପରିବାରଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦେବା ପାଇଁ ଦାବି କରୁଛୁ।
ଉକ୍ତ ଆନ୍ଦୋଳନରେ ଶରତଚନ୍ଦ୍ର ବେହେରା, ଖଗେଶ୍ୱର ନାୟକ, ନାରାୟଣ ସାହୁ, ବୁଲୁ ପରିଡ଼ା, ବିନୋଦ ବିହାରୀ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, ଶତାଧିକ ପାଚିକା ସଂଗଠନ କର୍ମକର୍ତ୍ତା, କୃଷକ ସଂଗଠନ କର୍ମକର୍ତ୍ତା ଓ ସମସ୍ତ ସହଯୋଗ କରୁଥିବା ଅନୁଷ୍ଠାନ କର୍ମକର୍ତ୍ତାମାନେ ଯୋଗଦେଇ ଦଶପଲ୍ଲା ବ୍ଲକ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବିଭିନ୍ନ ସଂଗଠନ ଦ୍ୱାରା ଆନ୍ଦୋଳନ ଅବ୍ୟାହତ ଚାଲୁ ରହିଛି ଏବଂ ଏହି ଆନ୍ଦୋଳନ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସିପିଆଇଏମ୍ ଦଳ ନୟାଗଡ଼ ଜିଲ୍ଲାର ସମ୍ପାଦକ ଶରତଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ଜନଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ ନ୍ୟୁଜ୍।